କାଲି ଆମେ ଆସିଥିଲୁ ଶ୍ୱଶୁର ଘରକୁ। ଯେହେତୁ ଆସିଥିଲୁ, ମାନେ ବିଶ୍ୱାସ କରିବେନି, ଆମ ଏପଟରେ ଏତେ ଜୋର ଝଡ଼ ବାତାସ, ମାନେ ପବନ ସହିତ ବର୍ଷା। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ପୁରା ମାନେ କାଦୁଅ କରିଦେଇଛି ପୁରା। ଆଉ ସେପଟେ ଆମ ରୁମି ସବୁ ବର୍ତ୍ତମାନ ବାହାରିକି ଗଲାବେଳେ କ'ଣ କ'ଣ ଜିନିଷ ସବୁ ନେଇଯାଉଛି, ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ସବୁ ଜିନିଷ ପୁରିକି ନେଇଯାଉଛି। ଏଇ ଦେଖନ୍ତୁ, ସବୁ ଆମ୍ବ ପୁରିକି ନେଇଯାଉଛି। ବଢୁଛି ଆମ୍ବ ସବୁ ଗଳି ପଡୁଛି, ଦେଖନ୍ତୁ। ବାପୁ, ଆମ୍ବ କେମିତି ତୋଳୁଛି ଦେଖନ୍ତୁ, ଗଛରେ ଆମ୍ବ ପୁରା। କେତେ ବଡ଼ ବଡ଼ ଆମ୍ବ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। କାଲି ଆମେ ଆସିଥିଲୁ ଶ୍ୱଶୁର ଘରକୁ। ଯେହେତୁ ଆସିଥିଲୁ, ମାନେ ବିଶ୍ୱାସ କରିବେନି, ଆମ ଏପଟରେ ଏତେ ଜୋର ଝଡ଼ ବାତାସ, ମାନେ ପବନ ସହିତ ବର୍ଷା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ପୁରା ମାନେ କାଦୁଅ କରିଦେଇଛି ପୁରା ଏମିତି ଭାବରେ। ତ ସମସ୍ତେ ଆସିଥିଲୁ, ରୁମି, ରାଜ, ମୋ ପୁଅ, ସମସ୍ତେ, ଆଉ ତନୁ ବି ଆସିଛି ମୋ ସାଙ୍ଗରେ। ତ ଚାଲନ୍ତୁ, ତ ଏ ହେଉଛି ଘର। ଆଉ ସେପଟେ ଆମ ରୁମି ସବୁ ବର୍ତ୍ତମାନ ବାହାରିକି ଗଲାବେଳେ କ'ଣ କ'ଣ ଜିନିଷ ସବୁ ନେଇଯାଉଛି, ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ସବୁ ଜିନିଷ ପୁରିକି ନେଇଯାଉଛି। ଏଇ ଦେଖନ୍ତୁ, ସବୁ ଆମ୍ବ ପୁରିକି ନେଇଯାଉଛି। ତ ବର୍ତ୍ତମାନ ଯାଉଛି, ରାଜ ହାଇ କରିଦେ। ଏ ଦେଖନ୍ତୁ, ଆଉ ଗଛରେ କେମିତି ଆମ୍ବ ଅଛି, ଆମ୍ବ ସବୁ ଗଳି ପଡୁଛି ଦେଖନ୍ତୁ। ବାପୁ, ଆମ୍ବ କେମିତି ତୋଳୁଛି ଦେଖନ୍ତୁ, ଗଛରେ ଆମ୍ବ ପୁରା। କେତେ ବଡ଼ ବଡ଼ ଆମ୍ବ। ବଡ଼ ବଡ଼ ଆମ୍ବ ସବୁ ବର୍ଷାରେ ସବୁ ପଡ଼ିଛି ସବୁ। ହଁ, କେତେ ବଡ଼ ବଡ଼ ଆମ୍ବ ଦେଖିଛୁ? ଦେଖ, ପୁରା ପାଖ ପୁରା ଝୁଲିକି ରହିଛି ପୁରା ଆମ୍ବ। ହଁ, ରାଜ ନାଇଁ, ଗାଡ଼ିରେ ନାଇଁ ବସିଗଲାନି ଯିବା ପାଇଁ ଘରକୁ। ତ ବ୍ୟାଗ୍ ରଖିଦେବା। ଚା ବାପା, ଚା ବାପା, ଚାଲ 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 ଚାଲ। ଆହୁରି ଧରିଛି ଗଛରେ, ଦେଖନ୍ତୁ ସେଗୁଡ଼ା। ଏ ଦେଖନ୍ତୁ, ହେ ଫଳ ଜିନିଷ ଦେଖନ୍ତୁ। ବହୁତ ଆମ୍ବ, ବହୁତ ଫଳ। ତ ଚାଲନ୍ତୁ, ଏବେ ଘରକୁ ଯିବା, ଘର ପାଖରେ ଦେଖିବା କେମିତି କ'ଣ ହାଲଚାଲ ହେଇଛି। ଏଠି ମୋ ଶ୍ୱଶୁର ନେଇ ଚାଲି ଆସିଛି ବାବାଜୀ ମେଳା ଭୋଗ। ତ ଭୋର ଭୋର ଉଠିକି ଯାଇଥିଲା, ତ ଏବେ ନେଇକି ବର୍ତ୍ତମାନ ଆସିଛି ଆଉ ମେଳା ଭୋଗ ତ ନେଇଯିବା ଘରକୁ।
ଖାଲି ତିନି ଜଣ ଖାଇବ ପୁରା, ଅଜା, ଆଈ, ମାମା।
ନେଇଗଲା ଖାଇବା।
ମତେ ଟିକେ ଦେ।
ପହଞ୍ଚିଗଲୁ ସାଙ୍ଗମାନେ ଘରେ। ଆଉ ବର୍ଷା ତ ସବୁ ଆମ୍ବ ସବୁ ଗଳି ପଡୁଛି। ଫ୍ରେଣ୍ଡସ୍, ଆସିକି ଘରେ ପହଞ୍ଚିଗଲୁ। ଆଉ ତୁ ଚାଲି ଆସିଲୁ? ବାପା, ବାବା, ଚାଲି ଆସିଲୁ? ହଁ, କାଲି ବର୍ଷା ସାଂଘାତିକ ଯିବ। ହୁଁ, ତାଲା ମାରା ହେଇଛି ଆଉ ଘର। ହଁ ଫ୍ରେଣ୍ଡସ୍, ବର୍ଷା ପ୍ରବଳ ଜୋର ହେଇଛି କାଲି। ନାଇଁ ସତନୁ, ବର୍ଷା କାଲି ପ୍ରବଳ ହେଇଛି ନା?
ଶୀତ ଲାଗୁଛି।
କିସ?
ଶୀତ ଲାଗୁଛି।
ହାଇ କରିଦିଅ ସାଙ୍ଗମାନଙ୍କୁ, ହାଇ କରିଦିଅ। ତା ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ କ'ଣ କ'ଣ ହେଉଛି ସବୁ କିଛି। ଯେହେତୁ ବର୍ଷାରେ ଘରେ ଥିଲିନି, ତ ଯେହେତୁ କାଲି ଆମର ତାଟ ବାଟ ସବୁ ଘେରିକି ଯାଇଥିଲେ, ତଥାପି ବର୍ଷା ହେଇଛି, ଚାରିଆଡ଼େ ପୁରା କାଦୁଅ କରିଦେଇଛି ପୁରା। କାଲି ଘଣ୍ଟେଟେ ପୁରା ବର୍ଷା ଆଉ ପବନ ପୁରା ସାଂଘାତିକ ଜୋର ହେଇଛି। ଆପଣମାନଙ୍କ ସେପଟେ ବି ହେଇଛନ୍ତି ନା? ଯଦି ହେଇଛି, ଯଦି କମେଣ୍ଟ କରିବେ ସାଙ୍ଗମାନେ। ଆଉ ଏବେ ଆସିକି ତ ଘରେ ଜଷ୍ଟ ପହଞ୍ଚିଲୁ। ଆଉ ବାବା ବି ନାହିଁ ଘରେ, ବାବା ଚାଲିଯାଇଛି ବେପାରକୁ ଯାଇଛି। ଏମିତି ଭାବରେ ସବୁଆଡ଼େ ଘେରିକି ଯାଇଛି।
ଚାରିଆଡ଼େ ପୁରା କାଦୁଅ।
ହଁ।
ଚାରିଆଡ଼େ କାଦୁଅ।
ଚାରିଆଡ଼େ କାଦୁଅ ହେଇଛି ନା? ନା କିସ ପଡ଼ିଯିବ ସେଠି ବସିଲ ଫେର।
ପଡ଼ିବନି।
ହଁ।
ପଡ଼ିବନି।
ହୁଁ। ତ ଫ୍ରେଣ୍ଡ, ଦେଖନ୍ତୁ ଆସିଲା ବେଳକୁ ପୋଖରୀରେ କେମିତି ପାଣି ହେଇଛି ଦେଖନ୍ତୁ। ଗୋଟେ ରାତିରେ ଏମିତି ବର୍ଷା ହେଇଛି, ଗୋଟେ ରାତିରେ ପୁରା ପାଣି ହେଇଯାଇଛି ନାଇଁ କିସ?
ପୁରା
ହୁଁ, ପାଣି ହେଇଛି। କାଲି ବର୍ଷା ପ୍ରବଳ ହେଇଛି।
ପ୍ରବଳ।
ନାଇଁ କିସ? କାଲି ବର୍ଷା ପ୍ରବଳ ହେଇଛି। ରୁମି ତାର କାଲି ଦିନ ସାରା ସେଇଠି ନାଇଁ କିସ? ବର୍ଷା କେତେ ଜୋର ହେଇଛି କାଲି?
ବହୁତ ଜୋର ବର୍ଷା ହେଇଛି।
ଆଉ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ।
ଥାଉ।
କିସ କିସ ସବୁ ଆଣିଛି ଚାଲ ଦେଖିବା। ତ ଯାଇଥିଲେ ଯେହେତୁ ସବୁ ଜିନିଷ ଆଣିଛି ଦେଖନ୍ତୁ। ଖାସ କରିକି ଏ ଦେଖନ୍ତୁ, ଏଇରେ ସବୁ ଆଣା ହେଇଛି। ଆମ୍ବ ଆଣିଛି ସବୁ ଆମ୍ବ। ଆଉ ଇଏ ହେଲା ଆମର ୟାକୁ କ'ଣ କୁହନ୍ତି, ଜାମରୁଳି ଆମର ଏପଟେ କୁହନ୍ତି। ଏମିତି ଭାବରେ ସବୁ ଗଛରୁ ସବୁ ପଡ଼ିଛି। ବର୍ଷା ଯୋଉ ଦାରିଆ ହେଇଛି ନା, ସବୁ ପଡ଼ିଛି ହେଲା କି। ତ ଏମିତି ଭାବରେ ଆସିଛି। ଆଉ ତା ଅଜା ରାସ୍ତାରେ ଦେଖା ହେଇଥିଲା, ତ ସେ ଲଡ଼ୁ ଦେଇଛି। ଏଇ ଲଡ଼ୁ ଖାଉଛି ଆମର ରାଜ। ଆଉ ଭୋଗ, ଲଡ଼ୁ ଆଉ ଭୋଗ ନା ଆହୁରି ଦେଇଛି। ଏଇ ଏପଟେ ଦେଖନ୍ତୁ। ଆହୁରି ଦେଇଛି, ବାଦାମ ଦେଇଛି। ଆଉ ଏଠି ଲେଖିଆ ଭୋଗ। ଶ୍ୱଶୁର ଯାଇଥିଲା ଅଲେଖିଆ ମେଳାକୁ ଯାଇଥିଲା, ତ ସେଠିରୁ ଭୋଗ ଆଣିଛି, ଭୋଗ ଦେଇଛି। ବର୍ଷାରେ ପୁରା ସବୁ ଧୋଇ ଦେଇଛି। ତା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଭୋଗ ଆମର ଆସିଛି, ଯେହେତୁ ଶ୍ୱଶୁର ଆଣିଛି ମେଳା ଭୋଗ। ଆଉ ଆମର ବର୍ତ୍ତମାନ ଭୋଗ ବର୍ତ୍ତମାନ ଖାଇବା, ମେଳା ଭୋଗ ଆସିଛି ନା ଅଲେଖିଆ ମେଳା ଭୋଗ। ହୁଁ।
ଆମର ସାବୁନ।
ହୁଁ। ଆଉ ରମି ବାଢ଼ୁଛି ଭୋଗ ଖାଇବା ବର୍ତ୍ତମାନ।
ରୁମି ଖାଇବା ଭୋଗ।
ହୁଁ।
ରୁମି ଖାଇବା ଭୋଗ।
ହୁଁ, ତୁ ଖାଇବୁନି ଆଉ ଭୋଗ? ଆଉ କିସ ଖାଇବୁ?
ଅଙ୍ଗୁର।
ଅଙ୍ଗୁର ଖାଇବୁ। ବର୍ତ୍ତମାନ ଅଙ୍ଗୁରଟା ଟିକେ ଖଟା ଅଛି। ହଁ, ଅଙ୍ଗୁରଟା ଟିକେ ଖଟା ଅଛି, ଆଉ ନହେଲେ ସବୁ ଠିକ୍ ଅଛି। ଅଙ୍ଗୁରଟା ଟିକେ ଖଟା ଅଛି ବର୍ତ୍ତମାନ।
ଦେଖ।
ଏଇ କୋଳିଟା ନିଅ।
ବାହାରିଛି ଦେଖ।
ଖେଜୁରୀ କୋଳି।
ହେ ଦେଖ। ଦେଖ।
ବର୍ଷା ଯୋଗୁଁ ଯାହା କିଛି ନାଇଁ ସବୁ।
କଟିମା, ଏ କଟିମା, ସେ ଶୁଣୁନି ରେ।
କିସ ଲାଗୁଛି?
ନାଇଁ ଯା ମା।
ହୁଁ, କିସ ଲେଖୁଛୁ ଦେଖି। ହୁଁ, ଅଜା ଘରକୁ ଯାଇଥିଲା, ତାକୁ ଗୋଟେ ଖାତା ଗୋଟେ ଦେଇଛି କରିକି ତା ଅଜା, ସେ ସେଇଟା ନେଇ ବସିଛି, କାଢୁଛି ଖାଲି। ହୁଁ, ଯା ଭୋଗ ଖାଇସାର, ତାପରେ ଲେଖିବୁ। ହୁଁ।
ଆସିନି।
ଯା ବାବା। ଆମ୍ବ ଆମ ଗଛରୁ ଆମ୍ବ ଏତିକି ପଡ଼ିଛି ନା, ତିନିଟା ଆମ୍ବ ପଡ଼ିଛି। ହେଁ।
ଆଉ ଆମର କେତେ ବଡ଼ ଗଛଟା କି ବେଶୀ ପଡ଼ିବ କଟି ଗଛଟା।
ତିନିଟା ଆମ୍ବ। ହୁଁ, ତ ଏବେ ନାନୀ ଫୋନ୍ କରିଥିଲା। ତ ଯେହେତୁ ଆଜି ହେଉଛି ଚନ୍ଦନ ଅଛି, ତ ଚନ୍ଦନରେ ନାନୀ ଫୋନ୍ କରିଥିଲା, ତାଙ୍କ ଗାଁରେ ମେଳା ବସିଛି ଆଉ ଚନ୍ଦନ ହେବ, ତ ବାଣ ଫାଣ ସବୁ ଫୁଟିବ, ତ ସେଇଥିପାଇଁ ଡାକିଛି। ଆଉ ଆମେ ଭାବୁଛୁ ଯିବା ବାହାରିକି, ଆଉ ସେଠି କ'ଣ ହେଉଛି ସବୁ କିଛି ଦେଖିବା, ଆପଣମାନେ ବି ଦେଖିବେ। କିସ?
ମୁଁ ତ ଆମେ ଭୋକ ଲାଗେ ନା, ଏଇଟା ଖାଇବା।
ଏ ଭୋକ ଲାଗିନା ଏଇଟା ଖାଇବୁ। କେଇଟା ଦେଖି,
ଏ ବୁଟଟା।
ଏଇ ବାଦାମ, ଏଇ ବୁଟ ଖାଇବୁ, ଭୋକ ଲାଗିନି? ହଁ।
ତ ପକୋଡ଼ି।
ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିକି ବର୍ତ୍ତମାନ ଦୁଇଟା ଖାଇଦେବା। ତ ଖାଇସାରିକି ଆମେ ଯିବୁ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗୁଛି ଆପଣମାନେ ମତାମତ ଦେବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ କହିଦିଅ ବାପା, ବାଏ ବାଏ କରିଦିଅ।
Bye bye.
ସିଆଡ଼କୁ ବାଏ ବାଏ କରିଦିଅ।
Bye bye.